ରେଭେନ୍ସା ବିଶ୍ୱବିଦ୍ୟାଳୟକୁ ଆସୁଥିବା ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରିପାରୁନାହାନ୍ତି କର୍ତ୍ତୃପକ୍ଷ। ବିଶ୍ୱବିଦ୍ୟାଳୟର ଭିତ୍ତିଭୂମିର ବିକାଶ ପାଇଁ ଉଚ୍ଚଶିକ୍ଷା ବିଭାଗ ପିଏମ୍ ଉଷା ଯୋଜନାରେ 2025-26 ଆର୍ଥିକ ବର୍ଷରେ 100 କୋଟି ପ୍ରଦାନ କରିଥିଲା। ଟଙ୍କା ଦିଆଯିବାର ବର୍ଷେ ବିତି ଯାଇଥିଲେ ବି ନା ଟଙ୍କା ଖର୍ଚ୍ଚ ହୋଇପାରିଲା, ନା ଭିତ୍ତିଭୂମିର ବିକାଶ ହୋଇପାରିଲା। ତେଣୁ ଏବେ ଉଚ୍ଚଶିକ୍ଷା ବିଭାଗ ଏନେଇ ରେଭେନ୍ସା ରେଜିଷ୍ଟ୍ରାରଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି। ଏଥିସହିତ ବିଶ୍ୱବିଦ୍ୟାଳୟକୁ ପିଏମ୍ ଉଷା ଯୋଜନାରୁ କାହିଁକି ବାଦ୍ ଦିଆ ନଯିବ, ସେ ନେଇ ଜବାବ ତଲବ କରିଛି ଉଚ୍ଚଶିକ୍ଷା ବିଭାଗ।
ସମୟ ଅଛି କର୍ତ୍ତୃପକ୍ଷଙ୍କର, ନିଜର ଯେଉଁ ଟଙ୍କା ଆସିଲା ତାକୁ ଖର୍ଚ୍ଚ କରିବା। ତାକୁ ଖର୍ଚ୍ଚ କରିବା ପୂର୍ବରୁ ଏମାନେ ଯୋଜନାରେ ଦେବା ପାଇଁ ଉଚ୍ଚ ନ୍ୟାୟାଳୟର ନିର୍ଦ୍ଦେଶ ଯେ ତୁମର କ'ଣ କ'ଣ ଦରକାର ତୁମେ ସରକାରଙ୍କୁ ଜଣାଅ। ଏବଂ ସରକାର ମଧ୍ୟ ନିଷ୍ପତ୍ତି କରିଥିଲେ ଅତୀତରେ 2014ରେ ଯେ ଚିଫ୍ ସେକ୍ରେଟାରୀଙ୍କ ନେତୃତ୍ୱରେ ସବୁ 3 ମାସରେ ଥରେ ବସିକରି ରେଭେନ୍ସାର ବିକାଶ ସଂକ୍ରାନ୍ତରେ ଆକଳନ ହେବ। ତାପରେ ସେ 14 ପରେ ଆଉ ବୋଧେ ମିଟିଂ ବସିନାହିଁ। ତେଣୁ କିଛି ସ୍ୱାର୍ଥ ସେମାନେ ବୋଧେ ଚାହୁଁଛନ୍ତି ରେଭେନ୍ସାଟା ରୁଗ୍ଣ ହେଇଗଲେ, ବଦନାମ ହେଇଗଲେ ରୁଗ୍ଣ ହେବ, ରୁଗ୍ଣ ହେଲେ ମରିଯିବ, ମରିଗଲେ ତାଙ୍କର ନ୍ୟସ୍ତ ସ୍ୱାର୍ଥ ସାଧିତ ହେବ।
ପିଏମ୍ ଉଷା ଯୋଜନାରେ ରେଭେନ୍ସାକୁ ଦିଆଯାଇଥିବା ଅର୍ଥ 2028 ମସିହା ମାର୍ଚ୍ଚ 31 ତାରିଖ ମଧ୍ୟରେ ଖର୍ଚ୍ଚ କରିବା କଥା। ମାତ୍ର ରେଭେନ୍ସାରେ କିଛି ନବୀକରଣ ଏବଂ ନିର୍ମାଣ ପାଇଁ ଡିଟେଲ୍ ପ୍ରୋଜେକ୍ଟ ରିପୋର୍ଟ ପ୍ରସ୍ତୁତ କରାଯାଇ ସମ୍ପୃକ୍ତ କାମ ପାଇଁ ଅର୍ଥ ମଞ୍ଜୁର କରାଯାଇଥିଲା। ଉଚ୍ଚଶିକ୍ଷା ବିଭାଗ ଚିଠି ଅନୁସାରେ ଗତବର୍ଷ ନଭେମ୍ବର 27 ତାରିଖରେ ମରାମତି କାମ ପାଇଁ 19 କୋଟି 89 ଲକ୍ଷ ଟଙ୍କା ମଞ୍ଜୁର କରାଯାଇଥିଲେ ମଧ୍ୟ ସେହି କାମ ଏପର୍ଯ୍ୟନ୍ତ ଆରମ୍ଭ ହୋଇନାହିଁ। ସେହିପରି 2025-26ରେ ବିଭିନ୍ନ ନିର୍ମାଣ କାର୍ଯ୍ୟ ପାଇଁ 7 କୋଟି 50 ଲକ୍ଷ ସିଲିଂ ଲିମିଟ୍ ଧାର୍ଯ୍ୟ ହୋଇଥିଲେ ମଧ୍ୟ ରେଭେନ୍ସା କର୍ତ୍ତୃପକ୍ଷ ଟଙ୍କାଟିଏ ବି ଖର୍ଚ୍ଚ କରିପାରିନାହାନ୍ତି। ସେହିପରି 2026-27 ପାଇଁ ଉଚ୍ଚଶିକ୍ଷା ବିଭାଗ 2 କୋଟି ଟଙ୍କା ଖର୍ଚ୍ଚ ପାଇଁ ସିଲିଂ ଲିମିଟ୍ ଧାର୍ଯ୍ୟ କରିଥିଲେ। ସେଥିରୁ ବର୍ତ୍ତମାନ ସୁଦ୍ଧା ମାତ୍ର 20,32,130 ଟଙ୍କା ଖର୍ଚ୍ଚ କରିପାରିଛନ୍ତି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। ଭିତ୍ତିଭୂମି ବିକାଶ ପାଇଁ ଟଙ୍କା ଦିଆଯାଉଥିଲେ ମଧ୍ୟ ରେଭେନ୍ସା କର୍ତ୍ତୃପକ୍ଷ ଭିତ୍ତିଭୂମି ନିର୍ମାଣ କରାଇ ପାରୁନାହାନ୍ତି। ଏହାକୁ ନେଇ ଉଚ୍ଚଶିକ୍ଷା ବିଭାଗ ଘୋର ଅସନ୍ତୋଷ ପ୍ରକାଶ କରିଛନ୍ତି।
ରେଭେନ୍ସାର ଭିତ୍ତିଭୂମି ବିକାଶ ପାଇଁ କେନ୍ଦ୍ରୀୟ ଯୋଜନାରୁ ଶହ ଶହ କୋଟି ଟଙ୍କା ଆସୁଛି। ସେହି ଟଙ୍କା କାହିଁକି ଖର୍ଚ୍ଚ ହୋଇପାରୁନି, ସେ ସମ୍ପର୍କରେ ପ୍ରତିକ୍ରିୟା ରଖିବାକୁ ନା ଉପସ୍ଥିତ ଅଛନ୍ତି ଭିସି, ନା ଉତ୍ତର ରଖୁଛନ୍ତି ରେଜିଷ୍ଟର। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ମନୋଜ ସ୍ୱାଇଁ, ନ୍ୟୁଜ୍ 7।